ଚାଷୀଙ୍କୁ ଯେଉଁ ତାଙ୍କର କାଗଜପତ୍ର ନାଁରେ ଇଏ କରିବା ପାଇଁ, କାଗଜପତ୍ର ନାଁରେ କୌଣସି ତାଙ୍କୁ ଅସୁବିଧା କରାଯାଉନାହିଁ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ମୋ ନଜରକୁ ବି ଯେଉଁଟା ଆସୁଛି, ଇମିଡ଼ିଏଟଲି ଆମେ ହେଡ଼୍ ଅଫିସ୍ ସହିତ ଯୋଗାଯୋଗ କରିକିରି ସେଇଟା ତାଙ୍କର କିଛି ଯେଉଁ ଲୋକଙ୍କର ଲିଙ୍କ ହେଇନଥିଲା, କିଛି ଲୋକଙ୍କର ଆଉ ମାନେ ସେ ଏଇ ଆପ୍ଲିକେସନ୍ କଲାବେଳେ ଭୁଲ ହେଇଥିଲା, ସେଗୁଡ଼ିକ ମଧ୍ୟ ଆମେ ଯେଉଁଟା ଆମ ନଜରକୁ ଆସିଲା ଯେ ଡ୍ୟୁରିଂ ଆମର ସର୍ଭେ ଭିତରେ ଯେଉଁଟା ଆସିଲା, ଆମେ ତାକୁ କରିକିରି ତାକୁ ଆମେ ମାନେ କରୁଛୁ। ଏବଂ ଆଗାମୀ ସମୟରେ ବି ଯଦି କିଛି ଆସିଲା, ଆମର ଏକ୍ଜିକ୍ୟୁଟିଭ କହିବେ, 2 ଦିନ 3 ଦିନ ଭିତରେ ସେ ତା'ର ସମାଧାନ ହେବ। ଏବଂ ବାକି ଯେତିକି ପ୍ରୋଜେକ୍ଟରେ ଇଏ ଅଛି, ସବୁ ପ୍ରୋଜେକ୍ଟରେ ପ୍ରାୟ ସେଥିରୁ 70-80% ପ୍ରୋଜେକ୍ଟରେ ପୋଲ୍ ମାନେ ପୋତା ସରିଲାଣି। ତେଣୁ ଆସନ୍ତା ଜୁନ୍ ମାସ ଭିତରେ ନିଶ୍ଚୟ ଏଇଟା ସରିବ, ଏଥିରେ ମାନେ ସନ୍ଦେହ କରିବାର ନାହିଁ। ମାନେ ସରକାର ଏହା ଚାହୁଁଛନ୍ତି ବୋଲିକି ମୋର ଡିପାର୍ଟମେଣ୍ଟକୁ ଜଣେଇଲି ଏବଂ ତା'ର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଚାଲିଲାଣି। ତେଣୁ ଆସନ୍ତା ସମୟରେ ସେଇଟା ମଧ୍ୟ କମ୍ପ୍ଲିଟ୍ ହେବ। ବର୍ତ୍ତମାନ ଆମେ 100ରୁ ଉର୍ଦ୍ଧ୍ୱ ଆମେ ଅଲରେଡ଼ି ମାନେ କମ୍ପ୍ଲିଟ୍ କରିସାରିଲୁଣି ଏବଂ ବାକି ଯେଉଁଟାକି ବି ଅଛି, ନିଶ୍ଚୟ ଜୁନ୍ ମାସ ଭିତରେ ସରିବ। ଲାଇନ୍ କାମ ସରିକିରି ତାର ମାନେ ଷ୍ଟେଜ୍, ମାନେ ପାଣି ବାହାରିବା ଷ୍ଟେଜ୍ରେ ଅଛି ସବୁ। ଏବଂ ବାକି ଯେତିକି ପ୍ରୋଜେକ୍ଟରେ ଇଏ ଅଛି, ସବୁ ପ୍ରୋଜେକ୍ଟରେ ପ୍ରାୟ ସେଥିରୁ 70-80% ପ୍ରୋଜେକ୍ଟରେ ପୋଲ୍ ମାନେ ପୋତା ସରିଲାଣି। ତେଣୁ ଆସନ୍ତା ଜୁନ୍ ମାସ ଭିତରେ ନିଶ୍ଚୟ ଏଇଟା ସରିବ, ଏଥିରେ ମାନେ ସନ୍ଦେହ କରିବାର ନାହିଁ। ଆଜ୍ଞା, ଆଉ ଗୋଟେ ଯେଉଁ କଥା କହିଲେ, ଯେଉଁ ଗୋଟେ ଗାଡ଼ି ଯାଇକରି ଗୋଟେ ଗାଁରେ କିଛି ଖୋଳୁଛି ଆଉ କିଛି ଛାଡ଼ିକି ଯେଉଁ ଆସୁଛି, ଗୋଟେ ଗାଁରେ ଦୁଇ ପ୍ରକାର ବୋରୱେଲ୍ ପଡ଼ିଛି। କିଛି ବୋରୱେଲ୍ ପଡ଼ିଛି ସୋଲାର ବୋରୱେଲ୍, ଆଉ କିଛି ବୋରୱେଲ୍ ପଡ଼ିଛି ଇଲେକ୍ଟ୍ରିକାଲ ବୋରୱେଲ୍। ଯେଉଁ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ପାଇଛି ଇଲେକ୍ଟ୍ରିକାଲ କାମ କରିବା ପାଇଁ, ସେ ଇଲେକ୍ଟ୍ରିକାଲର ଯେତିକି ବୋରୱେଲ୍ ଖୋଳିକିରି ଆସିଲା ପରେ ସୋଲାର ପାଇଁ ଯେତେବେଳେ ତାର ଟେଣ୍ଡର ପ୍ରକ୍ରିୟା ହେବ, ତାର ବାକି ଯେଉଁ ରହିଯାଇଛି ସେଗୁଡ଼ାକ, ଏଥର କେବଳ ମାତ୍ର 300ଟା ସୋଲାରର ହେଇଛି, ଆହୁରି 500ଟା ସୋଲାର ପ୍ରକଳ୍ପର କାର୍ଯ୍ୟ ବାକି ରହିଛି। ଏବଂ ସେ ଯେଉଁ କାର୍ଯ୍ୟ ପାଇଁ ମନ୍ତ୍ରୀ ମହୋଦୟ ବି ସେଦିନ ମୋତେ ଫୋନ୍ କରିକି ପଚାରିଲେ। ପଚାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଇ ଜିନିଷଟା ମାନେ ସରକାର ଏହା ଚାହୁଁଛନ୍ତି ବୋଲିକି ମୋର ଡିପାର୍ଟମେଣ୍ଟକୁ ଜଣେଇଲି ଏବଂ ତା'ର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଚାଲିଲାଣି। ତେଣୁ ଆସନ୍ତା ସମୟରେ ସେଇଟା ମଧ୍ୟ କମ୍ପ୍ଲିଟ୍ ହେବ। ଏବଂ ଆମେ ବି ଆଜି ଏଇ ମଞ୍ଚରେ ଆମେ ଯେଉଁ କଥା କହିଥିଲୁ ଯେ ଆରମ୍ଭ କରିବୁ, କାମ ସରିବାର 15 ଦିନ ଭିତରେ ଆରମ୍ଭ କରିବୁ, କାମ ଆରମ୍ଭ 15 ଦିନ ପରେ କାମ ଆରମ୍ଭ କରିଛୁ ଏବଂ କାମର ପ୍ରତିଫଳ ସ୍ୱରୂପ ବର୍ତ୍ତମାନ ଆମେ 100ରୁ ଉର୍ଦ୍ଧ୍ୱ ଆମେ ଅଲରେଡ଼ି ମାନେ କମ୍ପ୍ଲିଟ୍ କରିସାରିଲୁଣି ଏବଂ ବାକି ଯେଉଁଟାକି ବି ଅଛି, ନିଶ୍ଚୟ ଜୁନ୍ ମାସ ଭିତରେ ସରିବ। ଏବଂ ତା ତତ୍ସହିତ ଆମର ପାଖାପାଖି 15ରୁ 20ଟା ନୂଆ ପ୍ରୋଜେକ୍ଟ, ଆମର LI project ବି କରିବା ପାଇଁ ଯେଉଁଟା ସବୁ ଆପ୍ଲିକେସନ୍ ଆମର ଆସିଥିଲା, ତା'ର ସବୁ DPR ଆମେ କରିସାରିଲୁଣି ଏବଂ ସେ DPR ଗୁଡ଼ାକ ଆମେ ଏବେ ଗଭର୍ଣ୍ଣମେଣ୍ଟକୁ ପଠାଇ ସାରିଲୁଣି। ମନ୍ତ୍ରୀ ମହୋଦୟଙ୍କୁ କହିଥିଲେ ଯେ ସେ ମୋତେ କହିଲେ, ତୁମେ ଭୁବନେଶ୍ୱର ଆସ ହୋ କେତେବେଳେ, ସେ କେନ୍ କେନ୍ ପ୍ରୋଜେକ୍ଟ ଆସିଛି, କାଣା ଆସିଛି, ଶୀଘ୍ର କେନ୍ତା ହେବା, ଆସ ଟିକେ ଇଏ କର। ମୁଁ ଯିବି ବୋଲିକି ସାର୍ଙ୍କ ସାଙ୍ଗରେ କଥା ହେଇଥିଲି, କିନ୍ତୁ ସାର୍ ତ କହିଲେ 28 ତାରିଖ ଦିନ ଆସିବେ। ମୁଁ ଆଜି ସାର୍ଙ୍କୁ ସେ ଲିଷ୍ଟଟା ବି ଦେବି, କେଉଁ କେଉଁ ପ୍ରୋଜେକ୍ଟ ଆମର ଅନଲାଇନ୍ ହେଇଥିଲା, ସେଗୁଡ଼ାକ ଯେଭଳି ସବୁଗୁଡ଼ାକ ଆମର କୁଚିଣ୍ଡା ଏରିଆରେ ହେଇପାରିବ, ମୁଁ ସେଥିପାଇଁ ଧ୍ୟାନ ଦେବି। କାହିଁକି ନା ଅଲଗା ଏରିଆରେ ଆପଣଙ୍କର ଅଛି, କିଛି ଇଣ୍ଡଷ୍ଟ୍ରି ଅଛି, ଆଉ କ'ଣ କ'ଣ ଅଛି ଲୋକଙ୍କର ସେଥିରେ, କିନ୍ତୁ କୁଚିଣ୍ଡା ପାଇଁ ମୋର ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ଏଇଥିପାଇଁ, ଏବେ ବୋଲି ନୁହେଁ, ମୁଁ ଯେତେବେଳେ ଏକ୍ଜିକ୍ୟୁଟିଭ ଥିଲି ବି ସେତେବେଳେ ବି ମୋର କୁଚିଣ୍ଡା ପାଇଁ ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ଏଇଥିପାଇଁ ଯେ ଯେହେତୁ ଏଠିକାର ମାନେ ଲୋକମାନେ ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ ଚାଷକୁ ଭଲ ରୂପେ ମଧ୍ୟ କରୁଛନ୍ତି। ଏଇଟା ନୁହେଁ ଯେ ନୁହେଁ ଆମେ ପ୍ରୋଜେକ୍ଟଟା କରିଦେଲେ ସେମାନେ ତାକୁ ହତାଧାର କରିକି ଇଏ କରୁଛନ୍ତି, ବହୁତ ସୁନ୍ଦର ଭାବରେ ତାକୁ ରଖିକିରି ପ୍ରୋଜେକ୍ଟଟାକୁ ସେମାନେ ଚାଷ ବି କରୁଛନ୍ତି। ସେଇଥିପାଇଁ ମୋର ବେଶୀ ଇଣ୍ଟରେଷ୍ଟ ଏଇ ଇଏରେ, ମାନେ କୁଚିଣ୍ଡା ଏରିଆ ପ୍ରତି ଏବଂ ସେଇଟା କିଭଳି କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ଆମେ ପ୍ରୟାସ ମଧ୍ୟ କରିଛୁ ଏବଂ ଆଗତୁରା ପ୍ରୟାସ ମଧ୍ୟ କରିଛୁ। ଯେଭଳି ଏ ଏରିଆର ଯେତିକି ମାନେ ପାଖାପାଖି 102ଟି LI pointer ସେମାନେ ଅନଲାଇନ୍ କରିଥିଲେ ଫର୍ ରିପେୟାର ଆଣ୍ଡ ରିନୋଭେସନ୍ ପାଇଁ, ସେଗୁଡ଼ିକ ମଧ୍ୟ ଆମେ ସବୁଗୁଡ଼ାକ ତାର ସେ ଚାଷୀମାନଙ୍କ ସହିତ ଯାଇ ଇଣ୍ଟରାକ୍ଟ କରି ତୁମର ଆକ୍ଚୁଆଲି କ'ଣ ଦରକାର, ସେ ଅନୁସାରେ ତାଙ୍କଠୁ ଲେଖା ଆଣି ସେଇ ହିସାବରେ ଆମେ DPR ମଧ୍ୟ ପ୍ରସ୍ତୁତ କରୁଛୁ। ଏବଂ ଆଗାମୀ ଦିନରେ ସେଇ 102ଟା ଆପଣଙ୍କର ଯେଉଁ ରିଭାଇଭାଲ୍ କିମ୍ବା ରେନଫୋର୍ସମେଣ୍ଟ, ମାନେ କାହାର ମଟରଟେ ଦରକାର, କାହାର ଷ୍ଟାର୍ଟରଟେ ଦରକାର, ଏଭଳିଆ ଯେଉଁ କାର୍ଯ୍ୟକ୍ରମ ମାନେ ଅଛି, ସେଗୁଡ଼ାକ ମଧ୍ୟ ଆସନ୍ତା ଜୁନ୍ ଭିତରେ ଆମେ ସାରିବୁ, ସାରିବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ବାକି ଆଉ ଗୋଟେ କଥା କହିଲେ ଯେ ଚାଷୀଙ୍କୁ ଯେଉଁ ତାଙ୍କର କାଗଜପତ୍ର ନାଁରେ ଇଏ କରିବା ପାଇଁ, କାଗଜପତ୍ର ନାଁରେ କୌଣସି ତାଙ୍କୁ ଅସୁବିଧା କରାଯାଉନାହିଁ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ମୋ ନଜରକୁ ବି ଯେଉଁଟା ଆସୁଛି, ଇମିଡ଼ିଏଟଲି ଆମେ ହେଡ଼୍ ଅଫିସ୍ ସହିତ ଯୋଗାଯୋଗ କରିକିରି ସେଇଟା ତାଙ୍କର କିଛି ଯେଉଁ ଲୋକଙ୍କର ଲିଙ୍କ ହେଇନଥିଲା, କିଛି ଲୋକଙ୍କର ଆଉ ମାନେ ସେ ଆପ୍ଲିକେସନ୍ କଲାବେଳେ ଭୁଲ ହେଇଥିଲା, ସେଗୁଡ଼ିକ ମଧ୍ୟ ଆମେ ଯେଉଁଟା ଆମ ନଜରକୁ ଆସିଲା ଯେ ଡ୍ୟୁରିଂ ଆମର ସର୍ଭେ ଭିତରେ ଯେଉଁଟା ଆସିଲା, ଆମେ ତାକୁ କରିକିରି ତାକୁ ଆମେ ମାନେ କରୁଛୁ। ଏବଂ ଆଗାମୀ ସମୟରେ ବି ଯଦି କିଛି ଆସିଲା, ଆମର ଏକ୍ଜିକ୍ୟୁଟିଭ କହିବେ, 2 ଦିନ 3 ଦିନ ଭିତରେ ସେ ତାର ସମାଧାନ ହେବ। ମନ୍ତ୍ରୀ ମହୋଦୟ ମୋତେ ମଝିରେ ଥରେ ଫୋନ୍ କରିକି ତିନି ଚାରିଟା ପାଞ୍ଚଟାର ଦେଇଥିଲେ ଏବଂ ସେ ଜଣେ ଚାଷୀଙ୍କ ନମ୍ବର ବି ଦେଇଥିଲେ। କହିଲେ ସେ ତାଙ୍କୁ ପଚାରିବ ଆଉ କେତେ ଲୋକଙ୍କର ଅଛି ଏବଂ ସେଗୁଡ଼ିକ ଆମେ ପ୍ରାୟ ସବୁ ଗୁଡ଼ାକ ବି କରିସାରିଛୁ। ତେଣୁ ସେ ମାନେ ଆସନ୍ତା ଜୁନ୍ ଭିତରେ ଆମେ ସେଗୁଡ଼ିକ ମାନେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏତିକି କହି ମୋର ବକ୍ତବ୍ୟ।